ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ନୂତନ ପଞ୍ଜିକା ବିଷୟରେ କିଛି ଶୁଭାଶୁଭ ତଥ୍ୟ ଜଣାଇବାକୁ ଚାହୁଁଛି। ତେବେ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟତ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅଚିନ୍ତ୍ୟ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ। ଜଗଧ୍ୱାନ୍ତ ପ୍ରଣାଶାୟ ଦ୍ରବଣେ ତ୍ରିଗୁଣାତ୍ମନେ ତ୍ରୟମୟାୟ ସୂର୍ଯ୍ୟାୟ ନମସ୍ତୁଭ୍ୟଂ ତ୍ରିମୂର୍ତ୍ତये। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଶ୍ରୀ ଭୂମାଧବ ଚକ୍ର ଚକ୍ରୁବନିଭୂତଭଦ୍ରା ଭୀରଭ୍ୟୁଜଳଂ ଶ୍ରୀକଣ୍ଠ ପ୍ରମୁଖାଶିଳାମରଶିଖା ଜୁଷ୍ଟାଙ୍ଘ୍ରି ପୀଠୋପଳଂ ଶ୍ରୀନୀଳାଚଳ ମୌଳିମଣ୍ଡନ ମହାନୀଳାୟମାନଂ ମହା ଶ୍ରୀଭୂମାଧରି ଧରିତସ୍ମରଂ ଭବତୁ ନା ପ୍ରତିହୁଅ ହତ୍ୟୁଦ୍ୟତମ୍। ତେବେ ଏହି ନୂତନ ପଞ୍ଜିକା ଶ୍ରବଣ ପାଇଁ କିଏ କାହାକୁ କହୁଛନ୍ତି ଜାଣିବା। କୈଳାସ ଶିଖରାସୀନଂ ଗୌରୀ ପୁଚ୍ଛତି ଶଙ୍କରଂ ଅଧୁନା ବ୍ରୂହି ମେ ନାଥ ନବପଞ୍ଜି ଶୁଭାଶୁଭମ୍। ତାହେଲେ କୈଳାସ ଶିଖରରେ ମା ଗୌରୀ ବା ମାତା ପାର୍ବତୀ ଶିବଙ୍କୁ ପଚାରୁଛନ୍ତି ନବପଞ୍ଜିକା ବିଷୟରେ। ଶ୍ରୀ ଶଙ୍କର ଉବାଚ ଶୃଣୁ ଦେବୀ ପ୍ରବକ୍ଷ୍ୟାମି ନବପଞ୍ଜି ଶୁଭାଶୁଭଂ ଯସ୍ୟ ଶ୍ରବଣମାତ୍ରେଣ ଦିବ୍ୟଜ୍ଞାନ ଲଭେ ନରଃ। ତେବେ ଶଙ୍କର କହୁଛନ୍ତି, ଶୁଣନ୍ତୁ ଦେବୀ, ଏହି ନୂତନ ପଞ୍ଜିକା ଶ୍ରବଣ କଲେ ଦିବ୍ୟ ଜ୍ଞାନ ନରମାନେ ଲାଭ କରନ୍ତି। ଗ୍ରହ ବିପ୍ର ମୁଖେତ୍ ସର୍ବେ ଶୃଣୁୟା ନବପଞ୍ଜିକା ତତ୍ଫଳଂ ଲଭତେ ନୂନଂ ପଞ୍ଜିକା ଶ୍ରବଣେନ ଚ। ଗଙ୍ଗାଦି ତୀର୍ଥକେ ସ୍ନାତ୍ୱା ଯତ୍ଫଳଂ ଲଭେତ୍ ନର ତତ୍ଫଳ ଲଭତେ ନୂନଂ ପଞ୍ଜିକା ଶ୍ରବଣେନ ଚ। ଗ୍ରହ ବିପ୍ରାୟ ଦାତବ୍ୟଂ ଫଳଂ ଭୋଜ୍ୟଂ ସବସ୍ତ୍ରକଂ ଶକ୍ତିତୋ ଦକ୍ଷିଣା ଦେୟତି ଦୈବ ପୁରୋହିତଂ। ଅର୍ଥାତ୍ ଗ୍ରହ ବିପ୍ରଙ୍କ ବା ଦୈବଜ୍ଞ ବ୍ରାହ୍ମଣ ଜ୍ୟୋତିଷୀ ପଣ୍ଡିତମାନଙ୍କ ମୁଖରୁ ଆପଣମାନେ ନବପଞ୍ଜିକା ଶୁଣିବା ଉଚିତ। ଏହି ନୂତନ ପଞ୍ଜିକା ଶ୍ରବଣ ମାତ୍ରରେ ଆପଣଙ୍କର ଦିବ୍ୟ ଜ୍ଞାନ ଲାଭ ହେବା ସହିତ ଗଙ୍ଗା ଆଦି ତୀର୍ଥ ଜଳରେ ସ୍ନାନ କରିବାର ଫଳ ମଧ୍ୟ ଲାଭ ହୋଇଥାଏ। ତେଣୁ ଏହି ଗ୍ରହବିପ୍ରମାନଙ୍କ ବା ଦୈବଜ୍ଞ ବ୍ରାହ୍ମଣ, ଶାକଦୀପ ବ୍ରାହ୍ମଣ, ସୌର ବ୍ରାହ୍ମଣ ଇତ୍ୟାଦି ନାମରେ ଅଭିଷିତ ଏହି ବ୍ରାହ୍ମଣମାନଙ୍କ ମୁଖରୁ ହିଁ ଶୁଣିବା ଉଚିତ ଏବଂ ତାଙ୍କୁ ଇଚ୍ଛାତେ ଆପଣ ଇଚ୍ଛା ହିସାବରେ ଆପଣ ଦକ୍ଷିଣା, ଫଳମୂଳ, ଦାତବ୍ୟ ଇତ୍ୟାଦି ଦେଇପାରନ୍ତି ଆପଣଙ୍କ ଶକ୍ତି ଅନୁସାରେ ଏହି ଦୈବ ପୁରୋହିତମାନଙ୍କୁ। ଅର୍ଥାତ୍ ଏହି ଦୈବ ପୁରୋହିତମାନେ ଦୈବବାଣୀ ଦେବାର ଅଧିକାରୀ ହେଇଥିବାରୁ ତାଙ୍କୁ ଦୈବ ପୁରୋହିତ ବୋଲି କୁହାଯାଏ। ବାରେ ବ୍ୟାଧି ବିନାଶସ୍ୟ ତିଥିରାୟୁ ବିବର୍ଧନ ନକ୍ଷତ୍ରେ ଧନମାପ୍ନୋତି ସୌଭାଗ୍ୟ ଚନ୍ଦ୍ର ଏବ ଚ। ଯୋଗେ ସୌଖ୍ୟଂ ବିବୃଦ୍ଧିଂ ସ୍ୟାକରଣେ ବିତବର୍ଧନଂ ରବ୍ୟାଂଶେ ପାପନାଶଶ୍ଚ ସପ୍ତାଙ୍ଗ ଶୃଣୁୟାନର। ତିଥିବାରଶ୍ଚ ନକ୍ଷତ୍ରଂ ଯୋଗକରଣମେବ ଚ ପଞ୍ଚାଙ୍ଗସ୍ୟାଫଳଂ ଶ୍ରୁତ୍ୱା ଗଙ୍ଗା ସ୍ନାନଂ ଫଳେ ଲଭେତ୍। ତାହେଲେ ସପ୍ତାଙ୍ଗ ଶ୍ରବଣର ମଧ୍ୟ ଫଳ ଶ୍ରବଣ କଲେ ଗଙ୍ଗା ସ୍ନାନ ଫଳ ମଧ୍ୟ ନରମାନେ ବା ମାନବମାନେ ଲାଭ କରିପାରିବେ। ତେବେ ବର୍ତ୍ତମାନ ଆମେ ପାଳକ ସମାଚାର କ'ଣ, ପାଳକ ବିଷୟରେ ଜାଣିବା। ଏହି ବର୍ଷ ଆମର କ'ଣ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର 63 63 64 ଅଙ୍କ, ଯାହାକି ଆମର ଏଇଟା ଏହି ପଞ୍ଜିକା ହେଉଛି 21 ଏବଂ 22। ତେବେ ଶ୍ରୀ ଶାଳିବାହନ ଶକାବ୍ଦ 1943 ବିକ୍ରମାଦିତ୍ୟ 2078 ସମ୍ବତ ଏବଂ ଶ୍ରୀ ଉତ୍କଳୀୟ ସନ 1428 1429 ସାଲ। ଶ୍ରୀ ସ୍ୱତନ୍ତ୍ର ଉତ୍କଳଦାହ ବର୍ଷ ହେଲା 85 86, ଇଂରାଜୀ ସନ 21 22। ଏବଂ ଶକାବ୍ଦ ହେଲା 1943, ସମ୍ବତ ହେଲା 2078, ଉତ୍କଳୀୟ ସନ 1428 29 ସାଲ। ତେବେ ଆମେ ଏଇ ବର୍ଷ ଜାଣିବା ଯେ ଏଇ ନବଗ୍ରହ ମାନେ କିଏ କାହାର ଅଧିପତି ହେଇକି ଅଛନ୍ତି ଏବଂ କୌଣସି ଫଳ ଦେବେ। ଗଣାଧିପତି ଶୁକ୍ର ଫଳ। ତାହେଲେ ଗଣେଶ୍ଚେତ ଭୃଗୁସୂତ ନୃଣା ସତ୍କର୍ମ ବର୍ଦ୍ଧନଂ ସର୍ବଶସ୍ୟ ପୃଥ୍ୱୀ ଜଳବାୟୁ ସୁବୁଷ୍ଟୟ। ପାଳକାଧିପତି ହେଉଛନ୍ତି ବୁଧ। ନୃଣୋନାମାରୋଗ୍ୟ ବୃଦ୍ଧିଶ୍ଚ ସର୍ବଦେଶାନି ମଙ୍ଗଳଂ ଯସ୍ମିନ୍ ସମ୍ବତ୍ସରେ ନ୍ୟୁନଂ ବୁଧ ସ୍ୟାତ୍ ପାଳକାଧିପତି। ପ୍ରତିପାଳକାଧିପତି ହେଉଛନ୍ତି ବୃହସ୍ପତି। ପୃଥିବୀ ଶସ୍ୟ ବହୁଳା ଜୀବେଶ୍ଚେତା ପ୍ରତିପାଳକା। ସେହିପରି ଆସ୍ଥାନ ରକ୍ଷକ ଭୌମ ଫଳ ତେଷାଂ ପୃଥକ ବଦେତ। ତାହେଲେ ଏ ସମ୍ବତ୍ସରରେ ରାଜା ହେଉଛନ୍ତି ଶନି। ଶନିଙ୍କର ଫଳ କ'ଣ? ବୃଷ୍ଟିହୀନା ପ୍ରଜାପୀଡ଼ା ଗଜାବାଜି ବିନାଶଂ ଅଗ୍ନିଭୟ ଚଂସତପ୍ତ ରାଜା ସମ୍ବତ୍ସରେ ଶନି। ତାହେଲେ ଶନି ଆମର ରାଜା ହେଇକି ରହିଛନ୍ତି ଏଇ ସମ୍ବତ୍ସରରେ। ତେବେ କିଛି ବୃଷ୍ଟିହୀନତା ଦେଖା ଦେଇପାରେ ଏବଂ ଅଗ୍ନିଭୟ ଏସବୁ କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। ମନ୍ତ୍ରୀ ମଙ୍ଗଳଙ୍କ ଫଳ: ରୋଗ ବୃଦ୍ଧି ପ୍ରଜାନାଶ ମଗୋଧ ସ୍ୟାତ ଉପଦ୍ରବ ଅପଘାତ ବ୍ରହ୍ମାଣ୍ଡାନାଂ ଭୂମିକମ୍ପ ଭୟ ଭବ। ତାହେଲେ ମଙ୍ଗଳଙ୍କ ମନ୍ତ୍ରୀ ଫଳ, ଅର୍ଥାତ୍ ମଙ୍ଗଳ ଯେହେତୁ ମନ୍ତ୍ରୀ ହେଇକି ଅଛନ୍ତି, ସେଇ ହିସାବରେ ଆମର କ'ଣ ହେବ? କିଛି ରୋଗ ବୃଦ୍ଧି ହେଇପାରେ, ମାନେ ରୋଗର ସମସ୍ୟା ଟିକେ ଉପୁଜିପାରେ, ଆଉ ଉପଦ୍ରବ ଅପଘାତ ଇତ୍ୟାଦି ବୃଦ୍ଧି ହେଇପାରେ ଏବଂ ଭୂମିକମ୍ପର ସମସ୍ୟା ମଧ୍ୟ ଭୟାବହ କିଛି ରହିପାରେ। ପୁରୋହିତ ଶୁକ୍ର ଫଳଂ, ପୁରୋହିତ ଯେହେତୁ ଶୁକ୍ର ଅଛନ୍ତି, ତାହେଲେ ତାଙ୍କର କ'ଣ ଫଳ ରହିବ? ଯତ୍ର ସମ୍ବତ୍ସରେ ନ୍ୟୁନଂ ଭାର୍ଗବସ୍ୟ ପୁରୋହିତ ନାନାସୁ କର୍ମ ଯୋଗାଶ୍ଚ ଦ୍ୱିଜାନାଂ ମାନବର୍ଦ୍ଧନମ୍। ତାହେଲେ ନାନା ଆଦି ସୁକର୍ମ ହେବ ଏବଂ ଦ୍ୱିଜ ବା ବ୍ରାହ୍ମଣ ବିପ୍ରମାନଙ୍କର ସୁନାମ ଅର୍ଜନ ହେବ ବା ମାନ ସମ୍ମାନ ବୃଦ୍ଧି ଘଟିବ। ଜ୍ୟୋତିଷ ବୁଧ ଫଳଂ, ତାହେଲେ ଜ୍ୟୋତିଷ ପଣ୍ଡିତ ରୂପରେ ବୁଧଙ୍କର ଫଳ କ'ଣ ହେବ ନା ଜ୍ୟୋତିଷ ସୋମପୁତ୍ରଶ୍ଚ ନୃପାଣଂ ହର୍ଷବର୍ଦ୍ଧନಂ କୋଷ ବୃଦ୍ଧି ପ୍ରଜା ସୌଖ୍ୟ ଶୁଭକର୍ମ ସମାଦରଃ। ତାହେଲେ ଯେହେତୁ ଜ୍ୟୋତିଷୀ ବା ପଣ୍ଡିତ ରୂପରେ ବୁଧ ଏହି ସମ୍ବତ୍ସରରେ ରହିଛନ୍ତି, ତେଣୁ ଧନଧାନ୍ୟରେ ପରିପୂର୍ଣ୍ଣ ହେବ ଏବଂ ପ୍ରଜାମାନଙ୍କର ଶୁଭକର୍ମ ସବୁ ସୁରୁଖୁରୁରେ ହେବ ବା ଲୋକମାନଙ୍କର ଶୁଭକର୍ମ ସବୁ ସୁରୁଖୁରୁରେ ହେଇପାରିବ। ପରୀକ୍ଷକ ଚନ୍ଦ୍ରଫଳଂ ଆରୋଗ୍ୟ ସର୍ବଲୋକାନାଂ ସର୍ବମଙ୍ଗଳବର୍ଦ୍ଧନಂ ନରାଣାଂ କୋଷ ବୃଦ୍ଧିଶ୍ଚ ଯତ୍ର ଚନ୍ଦ୍ର ପରୀକ୍ଷକ। ଯେଉଁଠି ଚନ୍ଦ୍ର ରହିଛନ୍ତି ପରୀକ୍ଷକ, ତାହେଲେ ଲୋକମାନେ ଶୀଘ୍ର ଆରୋଗ୍ୟ ମୁକ୍ତ ହେବେ ବା ଆରୋଗ୍ୟ ଲାଭ କରିବେ ଏବଂ ସର୍ବମଙ୍ଗଳ ବର୍ଦ୍ଧନ ଲାଭ କରିବେ। କରଣ ବୃହସ୍ପତି ଫଳଂ, ବୃହସ୍ପତି କରଣ ଭାବରେ ଉପସ୍ଥାପନ ହେଇଛନ୍ତି ବା ରହିଛନ୍ତି, ତେଣୁ ତାଙ୍କର ସେ କ'ଣ ଫଳ ଦେବେ ନା ବିଦ୍ୟାଲାଭ ବ୍ରାହ୍ମଣାନାଂ ଶୁଭ କର୍ମ ବିବର୍ଦ୍ଧନଂ ନୃପାଣଂ ଚ ସଦା ସୌଖ୍ୟଂ କରଣେଶ୍ଚ ବୃହସ୍ପତି। ତାହେଲେ ବିଦ୍ୟା ଲାଭରେ ଉନ୍ନତି ହେବ ବା ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ହେବ ଏବଂ ଶୁଭ କର୍ମ ମାଙ୍ଗଳିକ କର୍ମମାନ ବିଭିନ୍ନ ପାରମ୍ପରିକ ଧାର୍ମିକ କାର୍ଯ୍ୟମାନ ବ୍ରାହ୍ମଣମାନଙ୍କ ଦ୍ୱାରା ହୋଇପାରିବ। ଡଗର ରବି ଫଳଂ ମନ୍ଦବୁଦ୍ଧି ପ୍ରଜା ପୀଡ଼ା ଚକ୍ଷୁରୋଗ ଭବେତ ରବି ନୃପାଣଂ ଶସ୍ତ୍ରଘାତସ୍ୟ ଡଗରେ ଚ ଦିବାକର। ଅର୍ଥାତ୍ ଡଗର ରୂପରେ ଦିବାକର ବା ସୂର୍ଯ୍ୟ ନାରାୟଣ ଯେତେବେଳେ ଅଛନ୍ତି ତେବେ କ'ଣ ହେବ? କିଛି ମନ୍ଦ ଫଳ ଭୋଗିବାକୁ ପଡ଼ିବ। ତାହେଲେ ଚକ୍ଷୁଜନିତ ସମସ୍ୟା କିଛି ଉପୁଜି ପାରେ। ତାଡ଼ନୀୟ ଶନି ଫଳଂ, ଶନି ତାଡ଼ନୀୟ ରୂପରେ ଅଛନ୍ତି, ତେଣୁ ତାହେଲେ କ'ଣ ହେବ? ତାଡ଼ନୀୟ ଶନି ଯତ୍ର ବ୍ୟାଘ୍ରଂ ସର୍ପ ଭୟଂ ଭବି ଲୋକା ଭବନ୍ତି ସଂସାରେ ଦୁଃଖ ମାର୍ଗ ଗାମିନ ସଦା। ତାହେଲେ ବ୍ୟାଘ୍ର ଆଉ ସର୍ପ ଇତ୍ୟାଦିର ଭୟ ଉପୁଜିବ ଏବଂ ଲୋକମାନେ ଭୟଭୀତ ହୋଇକି ଏ ସଂସାରରେ ଦୁଃଖ ମାର୍ଗୀ କିଛି ଗମନ କରିବେ। ଅର୍ଥରକ୍ଷକ ମଙ୍ଗଳ ଫଳଂ ଅର୍ଥରକ୍ଷକ ଭୂସୁତୋ ନରାଣାଂ ଦୁଃଖବର୍ଦ୍ଧନଂ ବ୍ରଣାଦି ରୋଗ ପୀଡ଼ାଶ୍ଚ ଧନନାଶ କ୍ଷୟଂ ତଥା। ତାହେଲେ ମଙ୍ଗଳ ଯେହେତୁ ଅର୍ଥରକ୍ଷକ ଭାବରେ ଅଛନ୍ତି, ତାହେଲେ ଦୁଃଖ ବର୍ଦ୍ଧନ ହେବ, କିନ୍ତୁ ବ୍ରଣ ପୀଡ଼ା ଏବଂ ରୋଗ ପୀଡ଼ା ଇତ୍ୟାଦି ଏବଂ ଧନ କ୍ଷୟ ମଧ୍ୟ କିଛି ଦେଖାଦେଇପାରେ। ଆସ୍ଥାନ ରକ୍ଷକଂ ଶୁକ୍ର ଫଳଂ, ତେଣୁ ଆସ୍ଥାନ ରକ୍ଷକ ଭାର୍ଗବ ବ୍ରାହ୍ମଣାଂ ଚ ପୂଜନଂ ନାନା ସତ୍କର୍ମ ଯୋଗଶ୍ଚ ଶାସ୍ତ୍ରଜ୍ଞାନଂ ସମାଦର। ତାହେଲେ ଆସ୍ଥାନ ରକ୍ଷକ ଶୁକ୍ର ହିସାବରେ ତାହେଲେ ନାନା ମାଙ୍ଗଳିକ କାର୍ଯ୍ୟ ହେବ ଏବଂ ବ୍ରାହ୍ମଣମାନଙ୍କର ପୂଜା ହେବ ଏବଂ ସମ୍ମାନ ବୃଦ୍ଧି ଘଟିବ ଏବଂ ଶାସ୍ତ୍ରର ବିଶେଷ ଆଦୃତ ହେବ। ପ୍ରତିହାରୀ ଚନ୍ଦ୍ରଫଳଂ ଯତ୍ର ସମ୍ବତ୍ସରେ ନ୍ୟୁନଂ ପ୍ରତିହାରୀ ଭବେତ ସୋମ ଐଶ୍ୱର୍ଯ୍ୟ ନରନାରୀଣାଂ ବହୁ ଶସ୍ୱ ନୂତାମହୀ। ତାହେଲେ ଚନ୍ଦ୍ର ପ୍ରତିହାରୀ ହିସାବରେ ରହିବା ଦ୍ୱାରା ନାନା ଶସ୍ୟ ଶ୍ୟାମଳା ପୃଥିବୀ ହେବ ଏବଂ ଐଶ୍ୱର୍ଯ୍ୟ ବୃଦ୍ଧି ହେବ ବା ସୁନାମ ଧନ ସମ୍ପତ୍ତି ଇତ୍ୟାଦି ବୃଦ୍ଧି ଘଟିବ। ଦଣ୍ଡାକାର ବୃହସ୍ପତି ଫଳଂ ନରାଣାଂ ରୋଗ ବୃଦ୍ଧିଶ୍ଚ ଦଣ୍ଡାକାର ଭବେତ ଗୁରୁ ନ୍ୟାୟପାଳିକା ସମେତ ସତ୍କର୍ମୀ ମାନବର୍ଦ୍ଧନଂ। ତାହେଲେ ଦଣ୍ଡାକାର ରୂପରେ ଯଦି ବୃହସ୍ପତି ଛିଡ଼ା ହେଉଛନ୍ତି ବା ରହୁଛନ୍ତି, ତାଙ୍କ ଫଳ କ'ଣ ରହିବ ନା ରୋଗ ବୃଦ୍ଧି କିଛି ହେବ ଏବଂ ନ୍ୟାୟପାଳିକାରେ ନ୍ୟାୟବାନ ଲୋକମାନଙ୍କର ନିଶ୍ଚିନ୍ତ ଭାବରେ ମାନେ ବିଜୟ ଘଟିବ। ଏ ସମ୍ବତ୍ସରରେ ମେଘମାନଙ୍କର ନାମ କ'ଣ ନା ସମର୍ତ୍ତକ ମେଘଙ୍କର ଯୁବାବସ୍ଥା। ଫଳ କ'ଣ ନା ସମ୍ପୂର୍ଣ୍ଣ ବାରିପୂରିତ ଭବତି ମେଘ ସମ୍ବର୍ତ୍ତକୋ। ମେଘଙ୍କର ଲକ୍ଷଣ କ'ଣ ରହିବ? ଯୁବାବସ୍ଥା ମେଘଙ୍କ ଗୃହ ଆଗ୍ନେୟ, ଆସ୍ଥାନ ପୁଷ୍କର ଦ୍ୱୀପେ ପାଞ୍ଚ ପଦ୍ମ ସୈନ୍ୟ ସହ ଉତ୍ତର ଦିଗରୁ ଇକ୍ଷୁ ସମୁଦ୍ରରୁ ବର୍ଷା କରାଇବ। ତାହେଲେ ସମ୍ପୂର୍ଣ୍ଣ ଶସ୍ୟ ପୃଥିବୀ ସବାୟୁ ସୁବାୟୁ ମଣ୍ଡଳେଶ୍ୱର ସୁବୃଷ୍ଟି କୁରୁତେ। ତାହେଲେ ସବୁ ଦିଗରୁ ସମ୍ପୂର୍ଣ୍ଣ ରୂପରେ ବୃଷ୍ଟି ଘଟିବ ଏବଂ ପୃଥିବୀ ଶସ୍ୟ ଶ୍ୟାମଳା ହେବ। ମେଘର ଧ୍ୟାନ ଲକ୍ଷଣ କ'ଣ ରହିବ ନା ସମ୍ବର୍ତ୍ତକେ ଶୁକ୍ଳ ଧାନ୍ୟାନି ବିଶେଷ ଫଳତେ ମହି ସୁବୃଷ୍ଟି କୁରୁତେ ମେଘ ଯୁବା ମେଘଶ୍ଚ ବତ୍ସରେ। ତାହେଲେ ଫଳ ତାର କ'ଣ ରହିବ ନା ନାରିକେଳାର୍ମ ଜମ୍ବୁଶ୍ଚ ସମ୍ପୂର୍ଣ୍ଣେ ଫଳତେ ମହି। ନଡ଼ିଆରେ ଯେପରି ପାଣି ରହିଥାଏ ସେହିପରି ସମ୍ପୂର୍ଣ୍ଣ ରୂପେ ପାଣି ବା ପୃଥିବୀରେ ସବୁଆଡ଼େ ମେଘ ବର୍ଷା ଭଲ ଭାବରେ ହେବ।
ସେହିପରି ଆଉ ଗୋଟିଏ ପ୍ରମାଣ ମଧ୍ୟ ଦେଉଛି ଯେ ଏ ସମ୍ବତ୍ସରରେ 80 ଦିନ ବର୍ଷା, ତନ୍ମଧ୍ୟରୁ 40 ଦିନ ସମୁଦ୍ରରେ ବର୍ଷିବ। ସେହିପରି ନଦୀ ପର୍ବତରେ ବୃଷ୍ଟି କରିବ 24 ଦିନ, ଦେଶରେ ବୃଷ୍ଟି କରିବ 16 ଦିନ। ବାୟୁ ପ୍ରମାଣ ହେଲା ଏ ସମ୍ବତ୍ସରରେ ବାୟୁ 49 ଖଣ୍ଡରୁ ସମୁଦ୍ରରେ 25 ଖଣ୍ଡ, ନଦୀ ପର୍ବତରେ 15 ଖଣ୍ଡ, ଦେଶରେ 10 ଖଣ୍ଡ ବାୟୁ ପ୍ରବାହିତ ହେବ। ବର୍ଷା ଖଣ୍ଡ ସେହିପରି ଏ ସମ୍ବତ୍ସରରେ ବର୍ଷା 22 ଖଣ୍ଡରୁ ବର୍ଷିବ, 19 ଖଣ୍ଡ ସମୁଦ୍ରରେ, 11 ଖଣ୍ଡ। ଏ ସମ୍ବତ୍ସରରେ ବର୍ଷା 22 ଖଣ୍ଡରୁ ବର୍ଷିବ, 19 ଖଣ୍ଡ, ଆଉ ସମୁଦ୍ରରେ 11 ଖଣ୍ଡ ବର୍ଷିବ। ନଦୀ ପର୍ବତେ 5 ଖଣ୍ଡ ବର୍ଷିବ ଏବଂ ଦେଶରେ 3 ଖଣ୍ଡ ବର୍ଷିବ। ତେବେ ଦ୍ୱାଦଶ ମାସର ଅଧିପତି ଏଇ ବର୍ଷରେ କ'ଣ କ'ଣ ରହୁଛନ୍ତି ନା, ମେଷ ବୈଶାଖ ଅଧିପତି ବୃହସ୍ପତିଙ୍କର ଫଳ ସୁବୃଷ୍ଟି ଶସ୍ୟ ବୃଦ୍ଧିଶ୍ଚ ପ୍ରଜାନାଂ ସଖ୍ୟବର୍ଦ୍ଧନଂ ବ୍ରାହ୍ମଣାଂ ଶୁଭକର୍ମେଣ ବାଚସ୍ପତି ମାସାଧିନାୟକ। ତାହେଲେ ଶସ୍ୟ ବୃଦ୍ଧି, ସୁବୃଷ୍ଟି ଇତ୍ୟାଦି ଘଟିବ। ସେହିପରି ଜ୍ୟେଷ୍ଠ ମାସରେ ବୃଷ ବା ଜ୍ୟେଷ୍ଠର ଅଧିପତି ଶନିଙ୍କ ଫଳ କ'ଣ ରହିବ? ଦୁର୍ଭିକ୍ଷ ମନ୍ଦବୁଦ୍ଧିଶ୍ଚ ପ୍ରଜାନାଂ ରୋଗ ପୀଡ଼ାନାଂ ମ୍ଳେଚ୍ଛାନାଂ ସୁଖ ସମ୍ଭୋଗାନ ସୌନ ମାସ ଅଧିନାୟକ। ତାହେଲେ ଶନି ଯେହେତୁ ଅଧିପତି ରହିଛନ୍ତି ବୃଷ ମାସର, ଜ୍ୟେଷ୍ଠ ମାସର, ତେଣୁ କ'ଣ ହେବ ନା ଦୁର୍ଭିକ୍ଷ, ମନ୍ଦ ବୁଦ୍ଧି, ଲୋକଙ୍କର ବୁଦ୍ଧି ମନ୍ଦ ହେବ ଇତ୍ୟାଦି ଏସବୁ ଅସୁବିଧା ଦେଖାଦେଇପାରେ। ସେହିପରି ମିଥୁନ ବା ଆଷାଢ଼ ମାସର ଅଧିପତି ଚନ୍ଦ୍ରଙ୍କ ଫଳ କ'ଣ ରହିବ? ନରାଣାଂ ରୋଗ ବୃଦ୍ଧିଶ୍ଚ ସୁଭିକ୍ଷ ଶସ୍ୟବର୍ଦ୍ଧନଂ ସର୍ବଶୁଭାନି ଯୋଗଶ୍ଚ ଚନ୍ଦ୍ରମାସୋପତେ ସତୀ। ତାହେଲେ ରୋଗ ବୃଦ୍ଧି ଘଟିବ ଲୋକମାନଙ୍କର, ଆଉ କିନ୍ତୁ ଶସ୍ୟ ବର୍ଦ୍ଧନ ହେବ, ଶସ୍ୟ ଶ୍ୟାମଳା ହେବ, ଆଉ ସର୍ବଶୁଭ ଇତ୍ୟାଦି ଘଟିବ। ଏଇସବୁ ଯୋଗ ରହିଛି। ସେହିପରି କର୍କଟ ବା ଶ୍ରାବଣ ମାସର ଅଧିପତି ଫଳ ବୁଧଙ୍କ ଫଳ କ'ଣ ରହିବ? ନାରାୟଣଂ ରୋଗ ବୃଦ୍ଧିଶ୍ଚ ସୁଭିକ୍ଷ ଶସ୍ୟବର୍ଦ୍ଧନଂ ସର୍ବଶୁଭାନି ଯୋଗଶ୍ଚ ବୁଧ ମାସୋପତୋ ସତି। ତାହେଲେ ରୋଗ କିଛି ବୃଦ୍ଧି ଘଟିବ। ସେହିପରି ସିଂହ ଭାଦ୍ରବ ମାସର ଅଧିପତି ହେଲେ ଶୁକ୍ର, ତାଙ୍କର ଫଳ କ'ଣ ରହିବ ନା ପୃଥିବୀ ଶସ୍ୟ ସମ୍ପୂର୍ଣ୍ଣ ବାରିପୂର୍ଣ୍ଣ ପୟୋଧରା ଗାବ ସମ୍ପୂର୍ଣ୍ଣ ଦୁଗ୍ଧାସ୍ୟୁ ଶୁକ୍ରମାସାଧିପତୟେ। ତାହେଲେ ପୃଥିବୀ ସମ୍ପୂର୍ଣ୍ଣ ରୂପେ ଶସ୍ୟ ଶ୍ୟାମଳା ରହିବ ଏବଂ ଗୋମାତାମାନେ ସମ୍ପୂର୍ଣ୍ଣ ରୂପେ ଦୁଗ୍ଧବତୀ ରହିବେ, ଏଇଭଳି ରହୁଛି। ସେହିପରି କନ୍ୟା ବା ଆଶ୍ୱିନର ଅଧିପତି ରବିଙ୍କର ଫଳ କ'ଣ ରହିବ? ମନ୍ଦବୃଷ୍ଟି ପ୍ରଜାପୀଡ଼ା ତସ୍କରୋପଦ୍ରବସ୍ତଥା ଚକ୍ଷୁରୋଗ ସଦାଜାତ ସୂର୍ଯ୍ୟମାସାଧିପତୟେ। ଯେହେତୁ ରବି ରହୁଛନ୍ତି ମାସର ଅଧିପତି, ତେବେ କ'ଣ ରହିବ ନା ମନ୍ଦ ବୁଦ୍ଧି ବଢ଼ିବ, ପ୍ରଜାଙ୍କର ପୀଡ଼ା ବଢ଼ିବ ଏବଂ ତସ୍କର ଚୋର ତସ୍କରଙ୍କର ଉପଦ୍ରବ କିଛି ବଢ଼ିବ ଏବଂ ଚକ୍ଷୁ ରୋଗ ସମସ୍ତଙ୍କର କିଛି କିଛି ଜାତ ହେଇପାରେ ବା ଚକ୍ଷୁ ସମସ୍ୟା କିଛି ଦେଖାଦେଇପାରେ। ତୁଳା କାର୍ତ୍ତିକ ଅଧିପତି ମଙ୍ଗଳ ଫଳଂ। ତାହେଲେ ତୁଳା ମାସ କାର୍ତ୍ତିକ ଅଧିପତି ମଙ୍ଗଳଙ୍କର ଫଳ କ'ଣ ରହିବ? ପ୍ରଚଣ୍ଡ ପବନ ବେଗା ତସ୍କର ଭୟଂସ୍ତଥା ପୃଥିବୀ ଘୋର ଶୁଦ୍ଧ ସତ୍ୟାତ୍ ଭୌମ ମାସାଧିପତୟେ। ଯେତେବେଳେ ଭୌମ ବା ମଙ୍ଗଳ ମାସର ଅଧିପତି ହୋଇ ରହିବେ, ତାହେଲେ ପ୍ରଚଣ୍ଡ ପବନ ବେଗ ହେବ ଏବଂ ଚୋର ତସ୍କର ଇତ୍ୟାଦି ମାନଙ୍କର ଭୟ ମଧ୍ୟ ବଢ଼ି ରହିବ। ସେହିପରି ଆମେ ବର୍ତ୍ତମାନ 12 ରାଶି ଦ୍ୱାଦଶ ରାଶିଙ୍କର ଆମେ ଫଳାଫଳ ଟିକେ ଜାଣିବା। ବିଂଶୋତ୍ତରୀ ମତେ, ଅର୍ଥାତ୍ କେରଳ ବିଂଶୋତ୍ତରୀ ମତେ କ'ଣ ରହିବ? ମେଷ ରାଶିର ଆୟ ରହିବ 8, ବ୍ୟୟ ରହିବ 5, ସ୍ଥିତି ରହିବ 3। ଅର୍ଥାତ୍ କେତେ ବଳିବ ବା କେତେ ସଞ୍ଚୟ ହେବ ତାହା ହେଉଛି ସ୍ଥିତି ତାଙ୍କର 3 ରହିବ ମେଷର। ସେହିପରି ବୃଷ ରାଶିର ଆୟ ରହିବ 2, ବ୍ୟୟ ରହିବ 8, ସ୍ଥିତି ରହିବ 0। ମିଥୁନ ରାଶିର ଆୟ ରହିବ 8, ଆଉ ବ୍ୟୟ ରହିବ 7, ସ୍ଥିତି ରହିବ 1। କର୍କଟ ରାଶିର ଆୟ ରହିବ 2, ବ୍ୟୟ ରହିବ 6, ସ୍ଥିତି ରହିବ 0। ସେହିପରି ସିଂହ ରାଶିର ଆୟ ରହିବ 5, ବ୍ୟୟ ରହିବ 5, ସ୍ଥିତି ରହିବ 0।
ଏବଂ କନ୍ୟା ରାଶିର ଆୟ ରହିବ 8, ବ୍ୟୟ ରହିବ 7, ସ୍ଥିତି ରହିବ 1। ସେହିପରି ତୁଳା ରାଶିର କ'ଣ ଆୟ ରହିବ 2, ବ୍ୟୟ ରହିବ 8 ଏବଂ ସ୍ଥିତି ରହିବ 0। ବିଛା ରାଶିର ସେହିପରି ଆୟ ରହିବ 8, ବ୍ୟୟ ରହିବ 5, ସ୍ଥିତି ରହିବ 3। ଧନୁ ରାଶିର ଆୟ ରହିବ 5, ବ୍ୟୟ ରହିବ 7, ସ୍ଥିତି ରହିବ 0। ମକର ରାଶିର ଆୟ ରହିବ 14, ବ୍ୟୟ ରହିବ 7, ସ୍ଥିତି ରହିବ 7। କୁମ୍ଭ ରାଶିର ଆୟ ରହିବ 14, ବ୍ୟୟ ରହିବ 7, ସ୍ଥିତି ରହିବ 7। ସେହିପରି ମୀନ ରାଶିର ଆୟ ରହିବ 5, ବ୍ୟୟ ରହିବ 7, ସ୍ଥିତି ରହିବ 0। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ନବପଞ୍ଜି ବା ନୂତନ ପଞ୍ଜିକାର ବିଷୟରେ ଆପଣମାନେ ଅଳ୍ପ ବହୁତ ଜାଣିଲେ। ତେବେ ମୁଁ ଆଶା କରେ ଜଗନ୍ନାଥଙ୍କ ଦୟାରୁ ଏଇ ଆମର ନବବର୍ଷ, ଓଡ଼ିଆ ନବବର୍ଷ, ଯାହାକି ବିଶ୍ୱପଣା ସଂକ୍ରାନ୍ତିରୁ ଆମର ଆରମ୍ଭ ହେବ, ବା ଏହି ନବପଞ୍ଜିକା ଶ୍ରବଣ ଯେଉଁମାନେ କରିଥିବେ ସମସ୍ତଙ୍କର ମଙ୍ଗଳ ହେଉ। ଏ ନବପଞ୍ଜିକା ସମସ୍ତେ ପାଠ କରନ୍ତୁ। ବିଶେଷ କରି ଆପଣମାନେ ଯଦି ଗ୍ରହ ବିପ୍ର, ଦୈବଜ୍ଞ ବ୍ରାହ୍ମଣ, ଶାକଦୀପ ବ୍ରାହ୍ମଣ, ସୌର ବ୍ରାହ୍ମଣ, ଗ୍ରହାଚାର୍ଯ୍ୟ ଇତ୍ୟାଦିମାନଙ୍କ ଠାରୁ ଶ୍ରବଣ କରିବେ, ଏହା ବିଶେଷ ଲାଭଫଳ, ଶୁଭପ୍ରଦ ଏବଂ ଆପଣଙ୍କର ମଙ୍ଗଳକାରୀ ମଧ୍ୟ। ତେଣୁ ବିଶେଷ ଭାବରେ ଏହି ପଞ୍ଜିକା ଶ୍ରବଣ କରନ୍ତୁ ଏବଂ ଗଙ୍ଗା ଆଦି ତୀର୍ଥର ଫଳ ଲାଭ କରନ୍ତୁ, ଦିବ୍ୟ ଜ୍ଞାନ ଲାଭ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମୋର ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ମୋର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁଭିତ୍ତିକ ସମସ୍ୟା ରହିଥାଏ, ତେବେ ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ତେବେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଭାସ୍କର।